ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯିବା ଦେଖିବା, ଏଇପଟେ ରହିଛି ମହିମା ସେତୁ। ତ ପ୍ରଥମେ ଏ ରହିଛି ମେନ୍ ରୋଡ଼, ଏ ପଛ ପାଖରେ ରହିଛି ଗାଁର ଦୃଶ୍ୟ। ଆପଣମାନଙ୍କୁ ତ ଦୃଶ୍ୟ ହଉତ ଦେଖାଯାଉନି, ତଥାପି ଜୁମ୍ କରି ଟିକେ ଦେଖାଉଛି। ତ ବାସ୍, ସେ ପଛ ପାଖରେ ରହିଛି ଯୋରନ୍ଦା ଶିବ ମନ୍ଦିର। ଚାଲନ୍ତୁ ଯିବା, ଏଇ ପାଖରେ ରହିଛି ତ ମହିମା ସେତୁ ଦେଖିବା। ତା ସାଙ୍ଗେ ରହିଛି ଦେଖିବା ସେପଟର ଗାଁ, ତାର ମଠ ବାଡ଼ି କ'ଣ ଅଛି, କେମିତି ଲୋକଙ୍କୁ ପଚାରିବା। ତ ଚାଲନ୍ତୁ ଭିଜିଟ୍ କରିବା ଆଜି ମହିମା ସେତୁ। Let's go. ଦର୍ଶକ ବନ୍ଧୁ, ମହିମା ସେତୁ କାଲୁରିଆ ବ୍ରିଜ୍ ଆସିବା ବେଳକୁ ଦୁଇଟି ରାସ୍ତା ରହିଛି। ଇଏର ଡାହାଣ ପାଖରେ ରହିଛି କାଲୁରିଆ ଗ୍ରାମକୁ ରାସ୍ତା, ବାଁ ପଟରେ ଏ ଯେଉଁ ନୂଆ ରାସ୍ତା ରହିଛି। ତ ଏ ରହିଛି ହୋର୍ଡ଼ିଂ, ଦେଖିପାରୁଥିବେ ମହିମା ସେତୁ। ତ ଆମକୁ ବାଁ ପଟେ ଯିବାକୁ ପଡ଼ିବ। କେତେ ବାଟ ହେଇଛି ଏପଟ ଆରପଟ?
ଏଇଟା ଅଳ୍ପ, ଏଇ ଖାଲି ରାସ୍ତା ରାସ୍ତା ଯିବା ଭାରି ଯୋଉ ଏପଟେ ଦେଖ ବ୍ରିଜଟା।
ସେଇ ଆରପଟ ବ୍ରିଜଟା କେତେ କିଲୋମିଟର ହେବ ଟୋଟାଲି?
କୋଉଠି?
ବ୍ରିଜଟା କେତେ ଟୋଟାଲି ସମୁଦାୟ କେତେ କିଲୋମିଟର?
ବ୍ରିଜଟା 3 କିଲୋମିଟର ଭଳିଆ ହବ।
ହଁ,
ଏଇଟା କଣ ମୋବାଇଲଟା?
ହଁ ମା।
ସୋ ଗାଇସ୍, ଫାଇନାଲି ମୁଁ ଆସି କାଲୁରିଆରେ ପହଞ୍ଚି ସାରିଲିଣି। ତ ଦେଖିପାରୁଥିବେ, ବର୍ତ୍ତମାନ ରହିଛି 0 କିଲୋମିଟର। ତ ଆଗକୁ ରହିଛି ମହିମା ସେତୁ, ଯିଏକି ମା ଜଣେ କହିଲେ ସେ ଅଛନ୍ତି ଏଠି। ତ ବର୍ତ୍ତମାନ ମୁଁ ଚାଲନ୍ତୁ ଯିବା, ସେ ଜାଗା ଭିଜିଟ୍ କରିବା। ତ ଚାଲନ୍ତୁ, ସେ ଜାଗାକୁ ଭିଜିଟ୍ କରି ଆପଣମାନଙ୍କୁ ଦେଖାଉଛି। ସାମ୍ନାରେ ଅଛି। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି କାଲୁରିଆ ବ୍ରିଜ୍। ତ ଚାଲନ୍ତୁ, ଏ ପାଖରେ ରହିଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ପାହାଡ଼ କଟା ହେଇ ତିଆରି ଚାଲିଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ରହିଛି ସକାଳର ସମୟ, ଯାହାକି କୁମାର ଭାଇ ପୁରା ବିନ୍ଦାସ। ବାସ୍ 6 କିଲୋମିଟର ମାତ୍ର ସାଇକେଲରେ ପଳେଇ ଆଇଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ରହିଛି ଦୃଶ୍ୟ। ତ ବର୍ତ୍ତମାନ ରହିଛି କାଲୁରିଆ ଦୃଶ୍ୟ, ଦେଖିପାରୁଥିବେ। ଦୋକାନ ଖା। ତ ଚାଲନ୍ତୁ, ଆଗକୁ ଯାଇ ଦେଖାଉଛି। ତ ଦର୍ଶକ ବନ୍ଧୁ, ଇଏ ରହିଛି ମୁଖ୍ୟ, ଯିଏକି ବ୍ରିଜ୍ର ଆରମ୍ଭ ହୁଏ। ତ ଏଇଠୁ ଆରମ୍ଭ, ଆର ପଟକୁ ଯିବା ପାଇଁକା ବ୍ରିଜ୍ ଆରମ୍ଭ ହୁଏ, ଏଇଠୁ ଆରମ୍ଭ ଅଛି। ତ ଏଇ ପାଖରେ ରହିଛି। ତ ଚାଲନ୍ତୁ, ଯେଉଁ ମୁଖ୍ୟ ବୋର୍ଡ଼ ଅଛି ଟିକେ ଦେଖିକି ଆସିବା। ତ ଦେଖିପାରୁଥିବେ, ଯିଏକି ନିର୍ମାଣ ବିଭାଗ ଯୋରନ୍ଦା କାଲୁରିଆ ସରଦେଇପୁର ରାସ୍ତାରେ ବ୍ରାହ୍ମଣୀ ନଦୀ ଉପରେ ମହିମା ସେତୁ। ତ ଦେଖିପାରୁଥିବେ, ଏ ରହିଛି ମହିମା ସେତୁଙ୍କ ଯିଏକି ରହିଛି ନାମିତ ହୋଇଛି। ବନ୍ଧୁ, ଯେମିତି ଦେଖିଲେ କି ଇଏ ରହିଛି ମହିମା ସେତୁ। ତ 3 ବର୍ଷ ହେଲା ମଉସା କହୁଥିଲେ କି ନିର୍ମିତ ହୋଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଯାଇ ଦେଖାଉଛି କେମିତି ରହିଛି। ତ ଏ ପାଖରେ ରହିଛି ସବୁ। ଚାଲନ୍ତୁ ଯିବା, ଦେଖିବା।
ଦର୍ଶକ ବନ୍ଧୁ, ଇଏ ଥିଲା ମହିମା ସେତୁ, ଯାହାକି କାଲୁରିଆ ବ୍ରିଜ୍, 2826 ମିଟର ତାର ଦୈର୍ଘ୍ୟ। ତ ଦର୍ଶକ ବନ୍ଧୁ, କାଲୁରିଆ ବ୍ରିଜ୍ ଆପଣଙ୍କୁ କେମିତି ଲାଗିଛି ବାସ୍ ଆପଣ ଜଣାଇବେ। ତ ଆପଣଙ୍କଠୁ ଏଇ ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।